अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଖା, ତୁ ଏବେ ଭାଗ୍ୟ ବାବାଙ୍କ ବିଷୟରେ ଚିନ୍ତା କରୁଛୁ ନା?
ହଁ, ମୁଁ ଭାଗ୍ୟଙ୍କ କଥା ଭାବୁଥିଲି। ଯଦି ଭାଗ୍ୟ ମୟଙ୍କକୁ ଦେଖିବେ ତାହେଲେ ସେ କ'ଣ ଭାବିବେ? ଆଉ ସେମିତିରେ ବି ଆଜି ଆମ ପରିବାର ପାଇଁ ଗୋଟେ ଏତେ ବଡ଼ ଦିନ, ଆଜି ବାପା ଘରକୁ ଫେରୁଛନ୍ତି। ଏତେ ବଡ଼ ଗୋଟେ ଖୁସିର ଦିନରେ ଯଦି ଭାଗ୍ୟ ମୟଙ୍କକୁ ଦେଖିକି ରାଗିଯାଆନ୍ତି ତାହେଲେ?
ତୁ ଜମା ବ୍ୟସ୍ତ ହନି ରେଖା, ମୁଁ ତୋ ସହିତ ଅଛି। ଆମେ ଚେଷ୍ଟା କରିବା ମୟଙ୍କୁ ଏଠୁ ଭାଗ୍ୟ ବାବା ଆସିବା ଆଗରୁ ତାଙ୍କ କାମରେ ପଠେଇଦେବା ପାଇଁ। ଚାଲ, ଆଉ ଡେରି ନ କରି ଭିତରକୁ ଚାଲ।
ହେ ଭଗବାନ, ଯଦି ମୟଙ୍କ ବୋଉକୁ ସବୁ ସତ କଥା କହିଦିଅନ୍ତି ତାହେଲେ? ସେ ତ ଏକଥା ବି କହିଦେଇ ପାରନ୍ତି ଯେ ମୁଁ ମୟଙ୍କକୁ ବାହା ହେବାକୁ ଯାଉଥିଲି ଆଉ ଭାଗ୍ୟ ମୋତେ ଜବରଦସ୍ତି ବାହା ହେଇଛନ୍ତି। ଯଦି ଏସବୁ କଥା ଘଟିଯାଏ, ମୁଁ ଯୋଉ ସ୍ୱପ୍ନ ଦେଖିଥିଲି ସେ ସ୍ୱପ୍ନ ସତ ହେଇଯିବ।
ରେଖା, ସେଇଠି ଠିଆ ହେଇ ଭାବୁଛୁ କ'ଣ? ଚାଲ ଭିତରକୁ ଯିବା। ମୁଁ ପରା କହିଲି ମୁଁ ତୋ ସହିତ ଅଛି। ଚାଲ, ଆଉ ଚିନ୍ତା କରିବା ଦରକାର ନାହିଁ, ଭିତରକୁ ଯିବା ଚାଲ। ଆ।
ହଁ ହଁ ବୋଉ।
ଆରେ କଣ ହେଇଛି ତ କୁହ।
ଭାଉଜ, ତମେ ଆଗ ଆସ, ଦେଖ କିଏ ଆସିଛି।
ମୟଙ୍କ।
ଆଣ୍ଟି।
ହେଲା ବାବା।
ନମସ୍କାର ଆଣ୍ଟି।
ତମେ କେତେବେଳେ ଆସିଲ?
ଏଇ କିଛି ସମୟ ଆଗରୁ ଆଣ୍ଟି ଆସିଲି। ଆକ୍ଚୁଆଲି ମୁଁ ସୀତାମାଙ୍କ କଥା ବୁଝିବା ପାଇଁ ଆସିଥିଲି।
ମୁଁ ଜାଣିଛି କେବଳ ମୋତେ ହଇରାଣ କରିବା ପାଇଁ ନାନୀ ଜାଣିଶୁଣି ମୟଙ୍କକୁ ଏଠିକି ଡାକିଛି। ହେଲେ ନାନୀ କୋଉଠି ଅଛି? ମୁଁ ତ କାହିଁ ତାକୁ କୋଉଠି ବି ଦେଖିପାରୁନି।
ଯାହା ମୁଁ ଚାହୁଁଥିଲି ସବୁକିଛି ମୋ ପ୍ଲାନ୍ ଅନୁସାରେ ଚାଲିଛି। ଏବେ ବାସ୍ ଖାଲି ଭାଗ୍ୟ ଆଉ ଆଦର୍ଶକୁ ଠିକ୍ ଟାଇମ୍ରେ ଆସି ଘରେ ପହଞ୍ଚିବାର ଅଛି, ଆଉ ତାପରେ ଆରମ୍ଭ ହେବ ଅସଲ ସିନ୍।
ରେଖା, ତୁ କଣ ମୟଙ୍କକୁ ଖାଲି ଚାହା ଦେଇକି ରହିଗଲୁ? ଯା, ତାଙ୍କ ପାଇଁ ଟିକେ ମିଠା ଆଉ ସ୍ନାକ୍ସ ନେଇ ଆସ। ଜାଣିଛ ମୟଙ୍କ, ଆଜି ଦିନଟା ନା ଆମ ପାଇଁ ସତରେ ଗୋଟେ ବହୁତ ବଡ ଦିନ।
ମୁଁ ଜାଣିଛି। ଆଜି ଉଦିତ ଅଙ୍କଲ ହସ୍ପିଟାଲରୁ ଡିସଚାର୍ଜ ହେଇକି ଘରକୁ ଆସୁଛନ୍ତି ନା?
ହେଲେ ତମେ କେମିତି ଜାଣିଲ?
ହଁ ମୟଙ୍କ, କିନ୍ତୁ ଭାଇ ଆଜି ଘରକୁ ଆସୁଛନ୍ତି ବୋଲି ତମେ କେମିତି ଜାଣିଲ? ଓ ବୁଝିଲି, ଏ କଥା ତାହେଲେ ରେଖା କହିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।